50 କୋଟି ବିଲ୍, କିନ୍ତୁ ଲୋକଙ୍କୁ ଲାଗିଲା ଯେମିତି ମୋ ପକେଟରୁ କିଏ ଛିନତାଇ କରି ନେଇଗଲା।
ହିସାବରେ ସେ ନିର୍ଦ୍ଦେଶ ଦିଅନ୍ତୁ, ତାଙ୍କର ଯୋଉ 50 ବିଧାୟକ ଅଛନ୍ତି ସମସ୍ତେ ଟଙ୍କା ଫେରେଇ ଦେବେ। ଆମେ ଜାଣିବୁ ନବୀନ ପଟ୍ଟନାୟକ ଗୋଟେ ବାହାଦୁର ମାନେ କାମ କରିଛନ୍ତି, ଖାଲି ନିଜେ କହିଲେ ହବ ନାହିଁ, ସେମାନେ ଫେରେଇ ଦିଅନ୍ତୁ, ସମସ୍ତେ ଦିଅନ୍ତୁ।
ସପ୍ତମ ବେତନ କମିଶନ ବଢ଼େ, ଅଷ୍ଟମ ବେତନ କମିଶନ ମଧ୍ୟରେ ଯେତିକି ଆଙ୍ଗର ନ ହେବ, ବେଶୀ ଆଙ୍ଗର ନେତା ହେବେ।
ଆମେ କହୁଛୁ ବର୍ତ୍ତମାନ ଓଡ଼ିଶାରେ 50 ଲକ୍ଷ ପିଲା ବର୍ତ୍ତମାନ ବେକାର ଅଛନ୍ତି, ଜିଲ୍ଲା ଦାଦନ ଖଟିବା ପାଇଁ 4 ଲକ୍ଷ ଶିକ୍ଷିତ ପିଲା ତାଙ୍କର ଚାକିରି ନାହିଁ।
କାହିଁକି ନା ଓଡ଼ିଶାରେ ଗରିବ ରାଜ୍ୟ, ହରିୟାଣାରେ ପଇସା ବଢ଼ିନାହିଁ, ମହାରାଷ୍ଟ୍ରରେ ବଢ଼ିନାହିଁ, ତାମିଲନାଡ଼ୁ ବଢ଼ିନାହିଁ, ତାମିଲନାଡ଼ୁ, ତେଲେଙ୍ଗାନା, ହରିୟାଣା, ଦିଲ୍ଲୀ ଯେ ଗୋଆ, ସେଠି ପଇସା ବଢ଼ିନାହିଁ, ତୁମେ କାହିଁ ବଢ଼େଇ ନେଲ?
ଯୋଉଥିପାଇଁ ଓଡ଼ିଶା ଅବସ୍ଥା ଅଛି 200 ପଇସା ଗୋଟିଏ ବିଧାୟକ ସିଏ ଦିନକୁ ପାଇବ ଯଦି 2ଟା 5 ହେଇଯିବ, ଏକାଧାରେ 11 ଟଙ୍କା ପାଇବ।
ଏଇ କଥାଟା ଲୋକଙ୍କୁ ବାଧିଛି। ଯେଉଁ ବାଟରେ ପଇସା ନେବେ ଆଜ୍ଞା, ମୋବାଇଲ ସିମ୍ଟା 400 ଟଙ୍କା, 300 ଟଙ୍କା, ମୋ ଘରେ ବଡ଼ବାପା ଦାଦି ପୁଅ 10ଟା ଲୋକ ତ 3000 ହେଲା, ତ 15,000 ନେବ କେମିତି?
ସାଧାରଣ ଲୋକଟା 500 ଟଙ୍କା ପାଉଛି। ଆଜ୍ଞା, ହେଉଛି
ଏଠି ଅଛନ୍ତି ପୁରୁଣା ରିପୋର୍ଟର
ଓଡ଼ିଶାରେ ବେକାର ପିଲାକୁ ଚାକିରି ପାଇବେ, କମିଟିରେ ପାଇ ପହଞ୍ଚିବ, ଚାକିରି ନିଯୁକ୍ତି ପାଇବେ।
ଆଜ୍ଞା, ଅଧିକା ନାହିଁ, କେଇ ଜଣ ପୁସ୍ତକ ମେଳା ବିଧାୟକ ଯାଆନ୍ତି, କେଇଟା ବହି ପଢ଼ନ୍ତି? ଚାଲ ଏମ୍ଏଲ୍ଏ ଘର ଦେଖି, ବହି ଯିଏ ବହି ମୁହଁ ଦେଖେ ତା ବହି ପାଇଁ 15,000 ମୋବାଇଲ।
ସେଇଥିପାଇଁ ଆଜି ପ୍ରତିବାଦ। ଏ ବିଲ୍କୁ ବାତିଲ କରିବା ପାଇଁ
ଏଇ କଥା ଗୁଡ଼ାକ ଭାରି ଚର୍ଚ୍ଚା ହେଉଛି। ଆମେ ଖାଲି କହୁନୁ, ରାସ୍ତାକୁ ଆଉ ଲୋକ ଆସିବେ। ପାନ ଦୋକାନ ବଜାର ଘାଟରେ ଗଲା ସପ୍ତାହରେ
ଚା ପିଇଲେ ପା ଲକ୍ଷେ ଟଙ୍କା ସରିଯାଉଛି।
ଜୟନାରାୟଣ ମିଶ୍ର ଯେଉଁ କହିଲେ ତାଙ୍କୁ ଜବାବ ଦେଉଛେ, ସ୍ପଷ୍ଟବାଦୀ ଲୋକ।
ବିଜେପି ସରକାର ନାଟକ କରୁଛି।
ସବୁ ଏମ୍ଏଲ୍ଏ ଘରେ 500 କୋଟି ଅଛି। ଓଡ଼ିଶା ରାଜନୀତିରେ କୋଟିପତି କେତେ ତମ ଏଡିଆର୍ ରିପୋର୍ଟ ଦେଖ।
ଲୋକତନ୍ତ୍ରରେ ଜନତା ହେଉଛି ଜନାର୍ଦ୍ଦନ ଆଉ ସିଏ ହେଉଛନ୍ତି ଜନସାଧାରଣ ପ୍ରତିନିଧି।
ତମ ଘରେ ତ କୋଟି କୋଟି ଟଙ୍କା ଅଛି, ଆଡ଼େ ଆଶା କରୁଛ?
କିନ୍ତୁ ଏ ପ୍ରତିନିଧି ବିଧାୟକ ମାନେ ଅଛନ୍ତି ନିଜ ପାଇଁ ତୃଣମୂଳ କରିଥିଲେ।
ତମେ ତ ବାଲି ପଇସା ନେବ, ଖଣି ପଇସା ନେବ, କୋଇଲା ପଇସା ନେବ, ପିସି ନେବ, ସବୁ ସେଟା ଛାଡ଼ିଦଉନ ଭାଇ। ବାଜି ହେଇଗଲ, ଆଇଁଷ ଖାଉନୁ ତେଣୁ ନେଲୁ, ଆଇଁଷ ଖାଇବୁ ଅରୁଆ ବି ଖାଇବୁ, ଏ ଦୁଇଟା କଥା କୁହନି।
ବିଧାୟକ ପାଉଥିଲେ ଲକ୍ଷେ 11,000 ଟଙ୍କା, ଆଜି ଏଠି ଗୋଟିଏ ବିଧାୟକ ପାଇବ ଲକ୍ଷେ 3 ଲକ୍ଷ 50 ଟଙ୍କା।
ଗଣେଶ୍ୱର ବରିହା ଲୋକ ଯେଉଁ କହିଲେ ମୁଁ ସମର୍ଥ ଠିକ୍ ଅଛି, 5 ଲକ୍ଷ ପରଫର୍ମାନ୍ସ କାହିଁ?
ଏକାଥରେ ପଳେଇ ଇଏ ଜନସାଧାରଣ ଲୋକ ସରକାର ନୁହେଁ, ଇଏ ହେଉଛି ନେତା ମନ୍ତ୍ରୀ ସରକାର, ବାର ବାର କହୁଛି।
ମୁଁ ତ କହୁଛି ଏମ୍ଏଲ୍ଏ 5 ଲକ୍ଷ କାମ କାହିଁ? କାହିଁ ଆଳୁ ହେଉନି, କାହିଁ ପିଆଜ ହେଉନି? ତମେ କୁଆଡ଼େ ବୁଲୁଛ?
ଆମେ ରାଜ୍ୟପାଳଙ୍କୁ ଆଜି ଦାବି ପ୍ରସ୍ତାବ ନେଇ ଆସିଛୁ, ଏ ଯୋଉ ବିଲ୍, ଏ ବିଲ୍କୁ ବାତିଲ କରାଯାଉ, ଏଇଥିପାଇଁ
ରାସ୍ତା କାମ ଆଙ୍ଗୁଠି ଖୋଲି ଦେଖୁଛ କି? ତ୍ରିଲୋଚନ କାନୁନଗୋ ଥିଲେ ଏମ୍ପି, ରାସ୍ତାରେ ଖୋଳିକି ଦେଖୁଥିଲ ମାଟି କାହିଁ, ପିଚୁ କାହିଁ? ଏମ୍ଏଲ୍ଏ ମାନେ ପରଫର୍ମାନ୍ସ ହେଉନି ତମର 60
ଏଠି
ପରଫର୍ମାନ୍ସ ଦେଖିକି ପଇସା ବଢେଇବା କଥା କି?
ମ୍ୟାଡ଼ାମ, 60 ଦିନ ମ୍ୟାଡ଼ାମ, 60 ଦିନ ଚାଲୁନାହିଁ, ସବୁଠୁ ଲଜ୍ଜା।
ଜନସାଧାରଣ ଲୋକଙ୍କୁ ନେଇକି
ହାଉସ୍ଟା 60 ଦିନ ଚାଲିବ। ବିଜେଡ଼ି ଯେଉଁ ଖରାପ ପରମ୍ପରା କରିଥିଲା, ତମେ କ୍ଲାସ୍ କରିବନି, ଟିଚର ସ୍କୁଲକୁ ଯିବ ନାହିଁ, ଦରମା ଏ କେଉଁ କଥା?
ସେମାନେ ନିଜ କଥା ବୁଝିଲେ, ସେମାନେ ସାଧାରଣ ଲୋକଙ୍କ ଭୋଟ ଟଙ୍କା କହିଲା ବେଳେ
ମୁଁ ଜୟନାରାୟଣ ଜବାବ ଦେଉଛି, ତମେ 60 ଦିନ ହାଉସ୍ ଯିବନି, 3 ଲକ୍ଷ ଦରମା ନେବ, କାମ ହାଉସ୍ ବଢ଼ିଥାନ୍ତା, ମାନେ ବିଜନେସ୍ ନେଇ ହାଉସ୍ ବନ୍ଦ କରିଦେବୁ, କିନ୍ତୁ ମୋ ମାଲଟା ନେବୁ।
କାମ କଲେ, ସାଧାରଣ ଲୋକ କାମ କଲେ ନାହିଁ। ସେଇଥିପାଇଁ କହୁଛୁ କାମ କରୁଛନ୍ତି
ଏଇ କଥାକୁ ଲୋକ ଘୃଣା କରୁଛନ୍ତି ଏବଂ ଯେଉଁ କଥା କହୁଛନ୍ତି ଜୟନାରାୟଣ ହରିକା, ଏ କଥାର ମୂଲ୍ୟ ନାହିଁ। ଲକ୍ଷେ ଟଙ୍କା ଚା କେଉଁଠୁ ଆଣିଲ? ଇନକ୍ୱାରି ହେଉ ତାହେଲେ। ଜଣେ ଯେଉଁ ଲକ୍ଷେ ଟଙ୍କା ଚାରେ ଖର୍ଚ୍ଚ କରୁଛ, ଆଗରୁ କରୁଥିଲ, କେତେ ପଇସା କେଉଁଠି ନେଇଯାଅ, କେତେ ପଇସା ତମ ପାଖେ ଅଛି? ତମେ ଜମିଦାର ରଜା ଭଳିଆ ଲକ୍ଷେ ଟଙ୍କା ଯାହା ହିସାବ କଲ, କେଉଁଠି ତମେ ଯାହା ଦେବ? ଏ ସୁର ରାଉତ ଏତିକି କଥା କହିବେନି। ପ୍ରକୃତରେ ଯଦି ଖର୍ଚ୍ଚ ହେଉଥିବ ସୁର ସିଏ ଦରମା କଥା କହିଲେନି ବିଧାନସଭା ତଳେ। ତମେ ଯେ ଖର୍ଚ୍ଚ ନ କର, ତମେ କହୁଛ ତମ ଦିନକୁ ଲକ୍ଷେ ଟଙ୍କା ଦରକାର, ଏଇଟା ଅତ୍ୟନ୍ତ ଅନୈତିକ, ଲଜ୍ଜାଜନକ। ତମେ ଆଉ ସାମାଜିକ କାର୍ଯ୍ୟକ୍ରମ ଯାଅ ନା, ବିଧାନସଭା ଯେଉଁ ନିୟମ ଅଛି, ତମେ ସ୍କୁଲ କଲେଜ ଯାଅ, ବାଡ଼ି ବଗିଚା ଯାଅ, ସମୀକ୍ଷା କର, ରିଭ୍ୟୁ କର। କାହିଁ ବାହାଘର ଯାଇ ଦେଖ, ତମ ଘରେ ପଇସା ନେଇ ଯାଉଛ, ଏଇ ଆମଠୁ ଦରମା ନେଇ ବାହାଘର ଟଙ୍କା ବାଣ୍ଟିବ, ଖାଇବା ଦେବ। ଆଉ ପରଧନ୍ୟ ମଙ୍ଗଳବାର କର ନାହିଁ। ଯଦି ପରଧନ୍ୟ ମଙ୍ଗଳବାର ଅଛି, ବଣ ଜଙ୍ଗଲ ପା ବାହାରି ହେଇଯାଅ।
ପାଉଥିଲା, ବର୍ତ୍ତମାନ
ଗରିବ ଓଡ଼ିଆ ଦାଦନ ଦୁଃଖୀ ରଙ୍କି ବୁଢ଼ା ଗୋଟେ ବୁଢ଼ା ବୁଢ଼ୀ ଦିନକୁ 30 ଟଙ୍କା ଲାଜ ମାଡ଼ୁନି?
ହେଲା ଖାଲି ରାଷ୍ଟ୍ରଦ୍ରୋହୀ କାମ ଆଜ୍ଞା।
ତମ ଭାତ ଗୁଣ୍ଡା ଲାଜ ମାଡ଼ିବ? ଆରେ ତମେ ଓଲ୍ଡ ଏଜ୍ ପେନ୍ସନ୍ 1000 ଟଙ୍କା ଦେଇଛ, ଗୋଟେ ପର୍ ଡେ ଜଣେ 30 ଟଙ୍କା ଚଳିବ, ଆଉ ତମର ଦିନକୁ କେତେ ଟଙ୍କା ଦରକାର?
ବର୍ତ୍ତମାନ ଓଡ଼ିଶାରେ ସାଧାରଣ ଲୋକଟି କାମ କରିବା ପାଇଁ ଟଙ୍କା ବର୍ତ୍ତମାନ ଯୋଉ ଜିନିଷ ହେଇଛି, ଗୋଟିଏ ବିଧାୟକ ପାଇବ 4,500 ଟଙ୍କା ପାଉଛି।
3 ଲକ୍ଷ ପାଇଁ ହିସାବ କର, 3.5 ଲକ୍ଷ କେତେ ହେଇଗଲା? ଏଇ ଯେଉଁ ଗ୍ୟାପ୍ ଅଛି, ଏ ଗ୍ୟାପ୍କୁ ନେଇକିରି ଆପଣ ଦେଖିବେ ତଳ ସ୍ତର ଲୋକ ପ୍ରଥମଥର ଗାଁରେ ବଜାରରେ ଖଟରେ ଚାରି ମାନେ ସୋସିଆଲ ମିଡ଼ିଆ ଦେଖିଲେ ଆପଣ ଜାଣିଯିବେ ଯେ ଏମ୍ଏଲ୍ଏ ମାନଙ୍କ ଏଇ ପଦକ୍ଷେପକୁ କେତେ କଠୋର।
ଇଏ ଯୋଉ ଜିନିଷ ହଉଛି ଆଜ୍ଞା, ଏଠି ଏମାନେ ହେଉଛନ୍ତି ଜନପ୍ରତିନିଧି, ୟାଙ୍କୁ ସାଧାରଣ ଠକିଛନ୍ତି। ଏମାନେ ଗଲା ପରେ ନିଜ କଥା ବୁଝିଲେ, ସାଧାରଣ ଲୋକ ବୁଝିଲେ ନାହିଁ। କଥା କହିଥିଲେ କଲେ ନାହିଁ ସାଧାରଣ ହେବା ପାଇଁ, ଯାଉ ଯାଉ ନିଜ କଥା ବୁଝିଲେ, କଣ କଲେ ନା ଏକାଥରେ ଆଜ୍ଞା, କୋଉ ଏମିତି ମୋବାଇଲ ଅଛି ଏ ଦେଶରେ ବିଦେଶରେ ଯାହା ପାଇଁ ସିମ୍ 10ରୁ 15 ଟଙ୍କା?
ମୋହନଙ୍କ ପାଇଁ ପ୍ରଥମ ଏଇଟା ବଡ଼ ବୁମେରାଙ୍ଗ ହେବ। ସେଇ ପେନ୍ସନ୍ ସିଏ ନେଇଗଲେ, ଯେଉଁ ପ୍ରାଇସ୍ ପେନ୍ସନ୍ଟା ଆଗ ତାଙ୍କର ଦରକାର ପା। ମାନେ ସିଏ ଗାଁରେ କ'ଣ କହି ଆସିଥିଲେ? ଆମେ ଦରମା ବଢ଼େଇବୁ, ଯେଉଁ ଗାଁରେ ଲୋକ କହେ, ଯେଉଁ ଭକ୍ତ ଆସିଲେ ଇତି ଆପଣ ଭକ୍ତ ଚରଣର ଦାସ, ଆରେ ପୋଷ୍ଟରରେ ଲେଖିବ ଇତି ଆପଣ ଭକ୍ତ ଚରଣର ଦାସ, କିନ୍ତୁ ଦେଖିଲା ବେଳକୁ ଯେମିତି କ୍ଷମତାକୁ ଆସିବ ତମ କଥା।
ଦିନରେ ଲୋକଙ୍କୁ ଠକ ଲଉଛନ୍ତି, ଲୋକ ଆଜ୍ଞା ଗୋଟିଏ ସିମ୍।